ଜୟ ଜଗନ୍ନାଥ ପିଲାମାନେ, ତମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ମୁଁ ତମମାନଙ୍କ ପାଇଁ ଆଉ ଗୋଟେ ନିଯୁକ୍ତି ଭିଡ଼ିଓଟି ନେଇ ଆସିଯାଇଛି। ତ ଏଥରକ ତମର ଯେଉଁ ନିଯୁକ୍ତି ରହିଛି, ଏଇଟା ରହିଛି ଇଣ୍ଡିଆ ପୋଷ୍ଟ ତରଫରୁ, ଅର୍ଥାତ୍ ଭାରତୀୟ ଡାକ ତରଫରୁ। ଏବଂ ତୁମମାନେ ଦେଖ, ଏଠି କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ ବି 10th pass minimum ରହିଛନ୍ତି, ସେମାନେ ଏ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଏବଂ ତମମାନଙ୍କର ମ୍ୟାକ୍ସିମମ୍ ସାଲାରୀ ତମମାନଙ୍କର 70,000 ପାଖାପାଖି ତମମାନଙ୍କର ରହିଛି। ତେଣୁ ବହୁତ ହି ସୁନ୍ଦର ପୋଷ୍ଟ ରହିଛି। ତେଣୁ କ'ଣ ରହିଛି ଡିଟେଲ୍ଡ ନୋଟିଫିକେସନ୍, ସେ ସମ୍ପର୍କରେ ଆମେମାନେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ଯଦି ତମମାନେ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି, କାହିଁକି ନା ଯେକୌଣସି ନିଯୁକ୍ତିର ପ୍ରଥମ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଆସିଥାଏ। ଠିକ୍ ଅଛି, ତେଣୁ ତମମାନେ ଆପଡ଼େଟେଡ଼ ରହିପାରିବ। ତ ଏବେ ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଭିଡ଼ିଓ। ଦେଖ ପିଲାମାନେ, ତମମାନଙ୍କର ଯେଉଁ ରହିଛି India Post GDS recruitment 2025ର ଏବଂ ଭ୍ୟାକେନ୍ସିର ନାମ ହେଉଛି GDS ଭର୍ତ୍ତି 2025। ଅର୍ଗାନାଇଜେସନ୍ ତୁମର ଭାରତୀୟ ଡାକ, ଅର୍ଥାତ୍ ଇଣ୍ଡିଆ ପୋଷ୍ଟ ରହିଛି। ପୋଷ୍ଟ ନେମ୍ ତୁମର ତିନି ପ୍ରକାର ପୋଷ୍ଟ ରହିଛି। ପ୍ରଥମେ ହେଉଛି ଗ୍ରାମୀଣ ଡାକ ସେବକ, ନେକ୍ସଟ ହେଉଛନ୍ତି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାପରେ ହେଉଛନ୍ତି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତେଣୁ ତିନି ପ୍ରକାରର ଜବ୍ ପାଇଁ ତୁମମାନେ ଆପ୍ଲାଏ କରିପାରିବ। ତାପରେ ହେଉଛି ଟୋଟାଲ ପୋଷ୍ଟ। ଟୋଟାଲ ପୋଷ୍ଟ ହେଉଛି ତୁମମାନଙ୍କର 32,065 ପୋଷ୍ଟ ରହିଛି ଅଲ୍ ଓଭର୍ ଇଣ୍ଡିଆରେ। ତ ନେକ୍ସଟ ଯଦି ଆମେମାନେ ଦେଖିବା, ତ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ତୁମର ଅନଲାଇନ୍ ରହିବ ଏବଂ ହୁ can apply, all ଇଣ୍ଡିଆର ମେଲ୍ ଏବଂ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ତ ତୁମର କ୍ୱାଲିଫିକେସନ୍ କ'ଣ ରହିବ ନା କେବଳ 10th pass ହେଇଥିବା ଜରୁରୀ। ତା ଉପରକୁ ଯଦି ଆପଣମାନେ କରିଛନ୍ତି +2 କିମ୍ବା +3, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ହେଉଛି ଆପଣଙ୍କର ସାଲାରୀ। ତ ସାଲାରୀ ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମିନିମମ୍ ପେ ବା ବେସିକ୍ ପେ ଯେଉଁଟା କୁହନ୍ତି, ସେଇଟା ଆପଣଙ୍କର 10,000ରୁ ରହିକି ଆପଣଙ୍କର 30,000 ପାଖାପାଖି ଯାଉଛି। କିନ୍ତୁ ଯଦି ଆପଣମାନେ ଅଲଗା ହାୟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ରେଗୁଲାର ରହୁଛନ୍ତି, ତାହେଲେ ଆପଣଙ୍କୁ ଅପ୍ ଟୁ 70,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଯାଇପାରିବ। ତ ନେକ୍ସଟ ହେଉଛି ଆପଣଙ୍କର ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ ଏଜ୍ କେତେ ଦରକାର। ତ ଯଦି ଆପଣମାନେ ଦେଖିବେ, ତ ଆପଣଙ୍କର ମିନିମମ୍ ଏଜ୍ ଏଥିରେ 18 ବର୍ଷ ପାଖାପାଖି ଲାଗିବ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ ହେଇଥିବା ଦରକାର। ୟାଠାରୁ ଯଦି ଆପଣ 40ଠୁ ଅଧିକା ଯାଉଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ 18ରୁ କମ୍ ରହୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫି। ତ ଯଦି ଆପଣମାନେ ଜେନେରାଲ ଓ OBC category ରହିଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫି ₹100 ରହିବ। ନେକ୍ସଟ ଯଦି SC ଅର୍ ST category ରହିଛନ୍ତି, ତାହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତାପରେ ଆପଣଙ୍କର ପେମେଣ୍ଟ ମେଥଡ଼ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଅନଲାଇନ୍ ପେମେଣ୍ଟ ମେଥଡ଼ ରହିବ। ଆପଣ credit card, debit card or net banking ୟା ଫିର୍ UPI ମାଧ୍ୟମରେ ଆପଣମାନେ ପେ କରିପାରିବେ। ତ ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍ ଆପଣଙ୍କର। ନେକ୍ସଟ ହେଉଛି ଆପଣଙ୍କର ମାର୍କ ବେସିସ୍ ଏଟା ସିଲେକ୍ସନ୍ ରହିବ ଏବଂ କେଉଁ ମାର୍କ, ଆପଣଙ୍କ 10th ଷ୍ଟାଣ୍ଡାର୍ଡ଼ରେ ଯଦି ଭଲ ମାର୍କ ରହିଥିଲା, ଯଦି ଆପଣ 80ରୁ 90% ଭିତରେ ରଖିଛନ୍ତି, ତାହେଲେ ଆପଣ ଅବଶ୍ୟ ଆପ୍ଲାଏ କରନ୍ତୁ, ଆପଣଙ୍କୁ ଜବ୍ ମିଳିବ। ନେକ୍ସଟ ହେଉଛି ଆପଣଙ୍କର educational qualification. Candidate should have passed 10th from recognized board or university or institute. ତ କ୍ୟାଣ୍ଡିଡେଟ୍ କେବଳ 10th pass କରିଥିବା ଦରକାର, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ ନେକ୍ସଟ ଆମେମାନେ ଯଦି ଦେଖିବା, ଆପଣଙ୍କୁ ଆପ୍ଲାଏ କରିବା ଟାଇମ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଲାଗିବ। ତ ଡକ୍ୟୁମେଣ୍ଟସ୍ ଭିତରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ହେଇଗଲା, ସିଗ୍ନେଚର୍ ହେଇଗଲା, ଆଧାର କାର୍ଡ଼, ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ID, educational certificate ଅର୍ଥାତ୍ ଆପଣଙ୍କର ମାର୍କସିଟ୍ ହେଇଗଲା ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଯଦି ଆପଣମାନେ SC, ST ବା OBC ହେଇଥିବେ ଏବଂ ଏଇ କାଷ୍ଟ ସାର୍ଟିଫିକେଟ୍ଟା ଆପଣଙ୍କର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ହେଇଥିବା ଦରକାର। ଯଦି ଆପଣମାନେ ଡିସେବଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ PWBD certificate ଲାଗିବ। ନେକ୍ସଟ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ, ଯଦି ଆପଣମାନେ ଇକୋନୋମିକାଲି ୱିକ୍ ସେକ୍ସନ୍ ଭିତରେ ଆସୁଛନ୍ତି। ତ ନେକ୍ସଟ ଯଦି ଆପଣ ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତାହେଲେ ଆପଣଙ୍କୁ ସେଲ୍ଫ ସାର୍ଟିଫିକେସନ୍ ଫର୍ମ ଆପଣଙ୍କୁ ଲାଗିବ। ନେକ୍ସଟ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁକି ଆପଣଙ୍କର 10th marksheet ଲାଗିପାରେ ଅଥବା ଆପଣ ବାର୍ଥ ସାର୍ଟିଫିକେଟ୍ ଦେଇପାରନ୍ତି। ନେକ୍ସଟ ହେଉଛି ଯଦି ଆପଣ ୱାର୍କିଂ ଏମ୍ପ୍ଲୟି ଥାନ୍ତି, ତାହେଲେ ଆପଣଙ୍କୁ NOC ଦେବା ପାଇଁ ପଡ଼ିବ। ତ ଏଇ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ରହିଥିଲା, ଯାହା ଆପଣଙ୍କୁ ଆପ୍ଲାଏ ଟାଇମ୍ରେ ଲାଗିବ। ତ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, ସେଟା ମଧ୍ୟ ଦେଖିନେବା। ତ ଆପଣଙ୍କର starting date for apply online, ଯେଉଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ, ସେଇଟା ଆପଣଙ୍କର ଅଗଷ୍ଟ 2025ରେ ଆରମ୍ଭ ହେବା ପାଇଁ ଯାଉଛି। ତ ଆରମ୍ଭ ହେଇନି। ନେକ୍ସଟ ଆପଣଙ୍କର ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ ଆପଣଙ୍କର ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିବ।
ତେଣୁ ବହୁତ ଶୀଘ୍ର ଆପଣଙ୍କୁ ଏଇ ନୋଟିଫିକେସନଟା ଦେଖିବା ପାଇଁ ମିଳିଯିବ ଇଣ୍ଡିଆ ପୋଷ୍ଟ ତରଫରୁ GDS ପାଇଁ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣମାନେ କେମିତିକା ଆପ୍ଲାଏ କରିବେ ଆମର GDS ଅର୍ଥାତ୍ ଇଣ୍ଡିଆନ୍ ପୋଷ୍ଟର ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇ। ତ ଦେଖନ୍ତୁ, ଆପଣ ଆପଣଙ୍କ ଫୋନ୍ର, ଲ୍ୟାପଟପ୍ର ବା ଟ୍ୟାବ୍ର ଆପଣ ବ୍ରାଉଜରକୁ ଯିବେ ଏବଂ ସେଠି ଆପଣ GDS search କଲା ପରେ ଆପଣଙ୍କୁ ପ୍ରଥମ ଲିଙ୍କଟା ଏଠି ଦେଖାଯିବ GDS online. ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଆଗକୁ ଏମିତିଆ ଗୋଟେ ଇଣ୍ଟରଫେସ୍ଟେ ଆସିଯିବ। ଆପଣମାନେ ଦେଖିପାରୁଥିବେ, ଏବେ ଶୋ ହେଉଛି GDS online engagement schedule 1 for January 2025। ତ ୟାର ସେଡ୍ୟୁଲ୍ 1 ଏବେ ଚାଲିଛି ଏବଂ ସେଡ୍ୟୁଲ୍ 2ଟି ଆପଣଙ୍କର ଅଗଷ୍ଟରେ ଆସିବା ପାଇଁ ଯାଉଛି। ତ ୟା ପରେ ଆପଣଙ୍କୁ ବହୁତ ସାରା ଷ୍ଟେଟ୍, ଅର୍ଥାତ୍ ଆମର 23ଟା ଷ୍ଟେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ୟା ଭିତରୁ ଆମେ 16 ନମ୍ବରରେ ଦେଖନ୍ତୁ ଓଡ଼ିଶା ରହିଛି। ତ ଓଡ଼ିଶାକୁ ଆମେ ସିଲେକ୍ଟ କଲେ ତ ଏଠି ଆପଣଙ୍କୁ ଡିଭିଜନ ୱାଇଜ୍ ଏବଂ ସାର୍କେଲ ୱାଇଜ୍ ଆପଣଙ୍କୁ ଜବ୍ ଦେଖିବା ପାଇଁ ମିଳିବ। ତ ଧରାଯାଉ ମୁଁ ଆପଣଙ୍କୁ ଦେଖାଉଛି କଟକ ସାଉଥର। ତ ଆପଣମାନେ ଏଠି ପୋଷ୍ଟ ଯଦି ଦେଖିବେ, ତାହେଲେ ଏଇଟା ଆପଣଙ୍କର ଏଇ ଥରରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର ଏମିତିକା ଆସୁଛି। ତ କ'ଣ କେତିକି ଭ୍ୟାକେନ୍ସି ରହିଛି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ପୂର୍ବ ବର୍ଷର କଟ୍ ଅଫ୍ କେତେ ଯାଇଥିଲା କ'ଣ। ତ ଏଇଠି ଆପଣ ଦେଖିପାରିବେ, ଓଡ଼ିଶା ମାରିବେ ତ ଏଇଠି ଦେଖନ୍ତୁ, ଆପଣଙ୍କର supplementary list 2I, 3I, IV ଏମିତିଆ କରିକି ଆପଣଙ୍କ ଭି ପର୍ଯ୍ୟନ୍ତ ଯାଇଛି। ତ ଯେଉଁ ସପ୍ଲିମେଣ୍ଟାରୀ ଲିଷ୍ଟ ଭି ରହିଛି, ତ ସେଇଟା ଆପଣଙ୍କର ସବୁଠୁ ଲୋ କଟ୍ ଅଫ୍ ଯାଇଥିବ। ଠିକ୍ ଅଛି। ତ ସବୁଠୁ ଲାଷ୍ଟ ସିଲେକ୍ସନ୍ ପ୍ରୋସିଡ଼ିଓର। ତ ନେକ୍ସଟ ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ। ତ ପ୍ରଥମେ ଆପଣ ଏଠି ଦେଖିପାରୁଥିବେ ଯେ ଏଠି ଆପଣଙ୍କୁ ନୋଟିଫିକେସନ୍ ଶୋ ହେଉଛି। ତ ନୋଟିଫିକେସନ୍ ଆସିସାରିଲା ପରେ, ଯେତେବେଳେ ଆପଣଙ୍କ ଅଗଷ୍ଟ ମାସରେ ନୋଟିଫିକେସନ୍ ଆସିସାରିବ, ତାପରେ ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତାପରେ ଫରଗେଟ୍ ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣ ଏଠି mobile number either email ID ସହିତ ଆପଣମାନେ ଏଠି ରେଜିଷ୍ଟର କରାଇ ପାରିବେ। ଆପଣ ଯେତେବେଳେ ବି ଆପଣଙ୍କର ମୋବାଇଲ ନମ୍ବର ବା ଇମେଲ୍ ID enter କରି ସବମିଟ୍ ବଟନ୍ ଟିପୁଛନ୍ତି, ତାହେଲେ ଆପଣଙ୍କର ସେଇ ମୋବାଇଲ ନମ୍ବର ବା ଇମେଲ୍ ଆଇଡ଼ିକୁ ଗୋଟେ ଡିଜିଟ୍ଟେ ଯିବ, ଆପଣଙ୍କର OTP କହିପାରିବେ। ତ ସେଟାକୁ ଏଠି ଆଣିକି ଫିଲ୍ଅପ୍ କଲେ ଆପଣ ରେଜିଷ୍ଟର୍ଡ ହେଇଯିବେ। ତାପରେ ଆପଣ ଏଠି ଆପ୍ଲାଇ ଅନଲାଇନ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି ଆପ୍ଲାଇ ଅନଲାଇନ୍। ତ ଆପ୍ଲାଇ ଅନଲାଇନ୍ କଲା ପରେ ଆପଣଙ୍କର ଏଠି ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଶୋ ହୋଇଯିବ। ତାପରେ ଆପଣଙ୍କର ଫି ପେମେଣ୍ଟ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଯିବ। ଯେତେବେଳେ ବି ଆପଣଙ୍କର ଏଇ ନୋଟିଫିକେସନ୍ଟା ଆସିଯାଉଛି, ସେତେବେଳେ ମୁଁ ଆପଣଙ୍କୁ ଡିଟେଲ୍ଡ ଆପ୍ଲାଇ ଭିଡ଼ିଓଟି ଆପଣଙ୍କୁ ବନେଇକି ଦେବି ଯେ GDS online apply for 2025। ତ ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ବନେଇକି ଦେବି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କ'ଣ ଆପଣଙ୍କର ଡାଉଟ୍ ରହିଲା। ରହୁଛି, ଜୟ ଜଗନ୍ନାଥ।